ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ଥିବ। ଆମେ ବି ସକାଳୁ ସକାଳୁ ଏଇଟା ଗାଧି ପାଧିକିରି ପୂଜା ପାଠ ଆରମ୍ଭ କଲୁନ। ଓ ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଇଟା କୃଷ୍ଣା ସାଙ୍ଗେ ପୂଜା ପାଠ କରୁଛୁ। ତାର ମା ଯାଇଛି ଗାଧି। ତ ଏଇଟା କୃଷ୍ଣାକେ ଧରିକିରି ପୂଜା କରୁଥିଲି। ନାସ୍ତା ପତର ଆଉ ଗଧା ବୁଡ଼ା ସକାଳୁ ସବୁ ହରବର ଥିସି ବେଲେ ମୁଇଁ ଏଇଟା ଗାଧି ବୁଡ଼ି ସାରିଲି ଜଲ୍ଦି। ମାହିକେ ସ୍କୁଲ ଯିବାର ନାଇଁ ଥିଲେ କିନି ମୋର ଜଲ୍ଦି ଜଲ୍ଦି କାମ ହେଇଯାଏସି। ତାକେ ବଟାବାର ନାଇଁ ଥାଇ ବେଲେ ମୁଇଁ ଜଲ୍ଦି ଗାଧେଇ ଦେଲି। ତ ଏଇଟା ମନେ ତାକେ ଛାଡ଼ିଗଲା, ସେ ଗାଧେଇ ଗଲା। ବେଲେ ମୁଇଁ ଏଇଟା ତାକେ ଧରିକିରି ପୂଜା କରୁଥିଲି। ସେ ପୂଜା କରୁଥିଲେ କଲେ କଲେ ଦେଖୁଥିସି। ତ ଏଇଟା ମୁଇଁ ପୂଜା ପାଠ କରିଦେଲି ତାକେ ଧରି ଧରାକିରି। ଆଉ ତାରପରେ ମାହି ସ୍କୁଲ ନା ଯାଇ ପଡ଼ି ହେଇଛେ, ସେ ତ ଆପଣମାନଙ୍କୁ ମୁଇଁ କହିଥିଲି। ଆଉ ତାର ବାପା ବି ବୁକିଂଠୁ ଆସିକିରି ଶୋଇଛନ୍ ବେଲେ ନାସ୍ତା ପତର କିଛି ହଡ଼ବଡ଼ି ନାଇଁନ। ଦୁଇ ବାବଜି ଖାଇବାର୍କେ ରେଡ଼ି ନାଇଁ ହେଲେ କାହାର ଲାଗି ବନାବ ନାସ୍ତା? ଥଣ୍ଡା ହେଇଗଲେ ତ ଖାଇବାର୍କେ ମନ କରନି କେହି। ତ ଗାଧେଇ ପାଧେଇକିରି ପୂଜା ପାଠ କରିସାରିକି ଟିକେ ବସ୍ମି। ମାନେ ବ୍ରସ୍ ଫ୍ରସ୍ ମାନେ କଲେ ତାରପରେ ମୁଇଁ ନାସ୍ତା ପତର ବନାମି। ତ ହେଥିର୍ଲାଗି ଦେମି ଧରିଥିସି, ତାକେ ଧରିକି ପୂଜା ପାଠ କରମି ଆଉ ଟିକେ ଲେଟ୍ ଥି ନାସ୍ତା ବନାମି କହିଲି। ନାସ୍ତା ଖାଇବାର୍କେ କେହି ନାଇଁ ତ ବନେଇକିରି କାଁ କରମି ଭାବିଲି ମୁଇଁ। ଆଉ ଏଟା ପୂଜାପୂଜି କରିସାରିଲି। ଆଉ ଏଟା ଛୁଆକୁ ଖେଲଉଥିଲି। ତାର ବାପା କହିଲେ ଗୋଡ଼ ହାତକେ ଜାକିନି ତ ରାତ ସାରା ଗାଡ଼ି ଚଲେଇଥିବେ କିନି, ଡିଜେ ଗାଡ଼ି ଫେର୍ ଚଲଉଛନ୍ କିନି। ପୁରା ଡିଜେ ତ ବାଟ ମୁହେଁ ଆମର ଯିବା ବେଲେ ପୁରା ଛାତି ନୁ ଉଜରି ଯାଉଛେ। କେନ୍ତା କରି ସେ ଗାଡ଼ି ଚଲେଇକିରି ଯାଏସନ୍ ଯେ କିଏ ଜାନିଛେ। ହେତ୍କି ବେଲେ ଯାକର ସେଟା ବାଜୁଥିସି ବେଲେ ଧନ୍ୟ କହେସି ମୁଇଁ। କମାଲା ଲୋକ୍ ବି କମ୍ କଷ୍ଟ କମେଇକିରି ନା ଆନବାର୍। ଆମେ ଘରେ ଥିଲା ଲୋକ ସବୁଟା ସହଜ ଲାଗ୍ସି, ବାକି ବାହାରେ ଯିଏ କମେଇକିରି ଆଉଛେ କିନି ସେ ହିଁ ଜାନ୍ବା କେତେ କଷ୍ଟ ଆଉଛେ ପଇସାଟା ଘରକେ ଯେ। ତ ଏଇଟା ଆସିଥିଲେ ସେ ଅଧରତିଆ ଆଉ ଏଇଟା ଶୋଇଥିଲେ, ନାଇଁ ଉଠିଥିନ। ଆଉ କୃଷ୍ଣା ମାହି ଖେଲୁଥିଲେ, ମୁଇଁ ଗୋଡ଼ ଟିକେ ଜାଙ୍କିଦେଲି। ତାରପରେ ଏଇଟା ଦୁଇ ବାବୁଜୀ ବ୍ରସ୍ ଫ୍ରସ୍ କରିକିରି ଆଇଲେ। ତାରପରେ ମୁଇଁ ନାସ୍ତା ପତ୍ରଟା ବନାଲି ଆଉ ଦୁଇ ବାବୁଜୀକେ ଦଉଥିଲି। ସେମାନେ ଖାଇ ଖାଇ କଥା ହଉଥିଲେ। ଆଜି ବିଲାସପୁର ଯିବାର ଅଛି କହିକିରି ମାହି ପୁରା ଖୁସ୍ ଥିଲା।
ମତେ ବି ଦେ। ଭଲ ଲାଗୁଛି ତ। ମମ୍ମି। ଏ ଦେଖ।
ଆମ୍ ଚଟନି ବନବା।
ମୁଇଁ ବାରି ଆଡ଼ୁ ଆମ୍ ଆଣିଥିଲି ତ ମା ଏଇଟା କାଟି ଦେଇଛେ।
ଚଟନି ବନାବା।
ବହୁତ ବଡ଼ ବଡ଼ଟେ ମିଳିଥିଲା। ମୁଇଁ କହମି କି ଆମର ବାଡ଼ିଆରେ ଏତନି ବଡ଼ ବଡ଼ଟା ଫଲିକି ଗିରସିନି କି କ୍ୟା
କପ୍ କେ କପ୍ କେ ଦେଖା, କପ୍ କେ ଦେଖା नहीं ଯେନ୍ତା କରି। ଦେଖା। ବନ୍ଦ କର। क्या बन गया? बड़ी चूड़ा।
माँ, बहुत अच्छा स्वादिष्ट, बहुत अच्छा खुशबू ଅଛି ଗୋ ହେତା।
बड़ी चूड़ा क्या बन गया?
ବड़ी ଚୂଡ଼ା। ଏଠି ସବଜି ଆମେ ରାନ୍ଧଛୁ। ଏ ଦେଖ। ଏ ମମ୍ମି, ଏଟା ନି ପଖାଳ ସାଙ୍ଗେ ଖାମି ଗୋ।
क्या है ये?
ଚଟନି ନାଇଁ?
बड़ी गुड़।
ବରି ଗୁଡ଼। ମିର୍ଚା ବି ମିଳିছে ଯେ, ମିର୍ଚା ବି ମିଳିছে ଯେ ତାର ସାଙ୍ଗେ। ବାह!
स्वादिष्ट बड़ी गुंडा।
ମୋର ଉପରେ ଗୁଦଗୁତି ହେଇଯାଉଛି।
ମସ୍ତ ଖୁସବୁ ହଉଛି ନା?
ଆହ।
ସ୍ୱାଦିଷ୍ଟ ଖୁସବୁ।
ଏକଦମ।
କେନ୍ତା ଖୁସବୁ ହଉଛି?
ଏକଦମ ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ।
ଏନ୍ତା ଲାଗୁଛେ କି ପୁରା ହିଁ ସୁଖା ଖାଇନି। ଏନ୍ତା ଲାଗୁଛେ କି ପୁରା ହିଁ ଖାଇନି ବିନା କିଛି ପଖାଲ के साथ।
बड़ी गुंड क्या बनेगी?
आमा ଚଟନି। ମା, ଧର ତ।
ଦେଖ।
ଦେ ଆମକେ ଦେ। ଧୁରିଆନ କର, ଧୁରିଆନ। ପୁରା ଯେନ୍ତା ଦିଶବ ଧୁରିଆନ କର। ଆଉ ଏଟା ବରି ଗୁଣ୍ଡ ବି ଚୁରିକି ରଖିଦେଲି। ତାରପରେ ଆମ୍ ଚଟନି କପେ ବାଟିକି ରଖିଦଉଛେଁ। ଆଉ ପଖାଲ ବି 2-3 ବେଲା ରାନ୍ଧି ଦେଇଛେଁ। ଯେନ୍ତା ଆଜି ଏଇଟା ବେଲା ନିକି ଖାଇମୁ, ତାରପରେ ସେ ରାତି ଖାଇବେ, ଆର୍ ଦିନ ସକାଳୁ ଫେର୍ ବାସି ଖାଇଦେବେ। ଫେର୍ ସନ୍ଧ୍ୟା ବେଲେ ବୁକିଂ ଯିବେ ବେଲେ ତ ନାଇଁ ଖାନ୍। ଆଉ ଏହା ଯେନ୍ 2 ଦିନ 2 ଦିନ ବୁକିଂ ଅଛି, ଯେତ୍କି ବେଲେ ସେ ଘରକେ ଆଇବେ, ପଖାଲ ପଖାଲି ଯୋଡ଼େ ରାନ୍ଧିକିରି କିଛି ଟିକେ କରିକିରି ଖାଇ ପକାବେ କହିକିରି ମୁଇଁ ଏଇଟା ବରି ଗୁଣ୍ଡ ବି ଚୁରି ଦେଇଛେଁ, ଆମ୍ ଚଟନି ବି ବାଟି ଦେଇଛେଁ। ଏନ୍ତା ମାନେ ତ ସେ ପ୍ରାୟ ଖାଏସନ୍ ବୋଲେ କିଛି ଗୁଟେ କଲେ ଖାଇ ପକାବେ ସିଧା ପଖାଲ ଯୋଡ଼େ ରାନ୍ଧିକିରି। ତ ତାକର୍ ସଜବଜ କରିଦେଇଛେଁ ଏଇଟା। ଆଉ ଆମର୍ ଜୁଗରା ସଂଗ୍ରା ମୋର୍ ଷ୍ଟାର୍ଟ କଲି ମୁଇଁ ଏଇଟା। ଖାଇ ପିଇକିରି ମାଜି ଘଷିକି ରଖବାର୍କେ କିନି ମତେ 2:30 ବଜି ଯାଇଥିଲା। ତାରପରେ ଏଇଟା ଜୁଗରା ଜୁଗରି କଲି, ତାକର୍ ସବୁ ଜିନିଷ୍ ଥାପେ ଥାପେ ରଖି ରୁଖାକିରି। ଆଉ ଏଇଟା ସବୁ ମୋର୍ କପଡ଼ା ଲତା, ମାହିର କପଡ଼ା ଲତା ଭରାଭରି କର୍ମି। ଆଉ ଛୁଆମାନଙ୍କୁ ଯେନ୍ ଯେନ୍ଟା ଦରକାର ସେ ସେଟା ଅଟା, ଚାଉଲ୍, ତୁନ୍ ଶାଗ୍ କିଛି କାଇଁ ଗୁଡ଼ାକ ଧର୍ମି। ଆଉ ତାରପରେ ବାହାରମୁ ଆମେ। 5 ବଜେ ବସ୍ ଅଛି, ଯେନ୍ତା ହେଲେ 4:30 ବଜେନୁ ଯିବାକେ ଲାଗ୍ବା। ତ ମୋର୍ନେ 2:30 ବଜଲାନ ବେଲେ ଆଉ 2 ଘଣ୍ଟା ଆଉ ମନେ ଅଛି ସବୁ ସଜ୍ କରବାର୍କେ। ତାରପରେ ଆମେ ବାହାରି ଯିମୁ। ତ ଏଇଟା ଯେନ୍ ଯେନ୍ଟା ନେବାର୍ କଥା ଭାବୁଛେଁ ମୁଇଁ କେନ୍ କେନ୍ଟା ଧର୍ସି। ଆଉ ଚାଉଲ୍ ପିସାନ୍ କାଁ କାଁଟା ଧର୍ମି ବୋଲେ ବି ବେଗେ ଜାଗା ହେବାର୍ କଥା। ବେଶୀ କପଡ଼ା ବି ନାଇଁ ନିଏ, 2 ଦିନ କି 3 ଦିନ ତ ରହେମୁ। ଆଉ ତାରପରେ ସାମାନ ପତର୍ ସଙ୍ଖଲିକିରି ଫେର୍ ଆଏବାରେ। ଏଛେନ୍ ତ ବହୁତ ଟିକେ ଖରା ହେଲାନ, ଆଉ ଟେରିକଟ୍ ଶାଢ଼ୀ ମାନେ ତ ପିନ୍ଧି ନାଇଁ ହେ। ଭାବଲି ମୁଇଁ ବୁଲି ବୁଲା ଗଲେ ଗୁଟେ ଯୁଡ଼େ ଧରିଥିସି ପିନ୍ଧବାର୍ ଲାଗି, ଆଉ ବାକି କଟନ୍ କପଡ଼ାର ଶାଢ଼ୀ ମାନେ ଧରଲେ କିନି ପିନ୍ଧି ପୁନ୍ଧା ହେବା କହିଲି ମୁଇଁ। ଆଉ ବହୁତ ଟିକେ ଖରା ଜାନୁଛ, ଖରା ମାସେ କିନି କଟନ୍ ଶାଢ଼ୀଟେ ହିଁ ଭଲ୍ ଲାଗ୍ସି। ବୋଲେ ଏଇଟା ଗୁଟେ ବେଗ୍ରେ ଖାନା ପିନା ସାମାନ ଧର୍ମି, ଆଉ ଗୁଟେ ବେଗ୍ରେ କିନି କପଡ଼ା ଲତା ଆଉ ମାହିର କିନି କପି ବୁକ୍ ମାନେ ଧରିଥିସି, ସେ ଟିକେ ପଢ଼ାପଢ଼ି ବି କରିପାରବା। ଖାଲି ଏମିତି କାଁ କର୍ମୁ ସେନ ବସିକିରି, ଆମେ ତ ପ୍ୟାକ୍ ପୁକା କର୍ମୁ, ସେ ପଢ଼ାପଢ଼ି କର୍ବା କହିକି ଧରିଥିଲି। ଭରି ଭୁରା କରି ବାହାରିଥିଲୁ ବେଗ୍ ପତର ଭରେଇକିରି। ଆଜ ବସ୍ କ୍ୟାନସେଲ୍ ହେ, ଓଡ଼ିଶା ଆଡ଼େ ଷ୍ଟ୍ରାଇକ୍ ହେ। ଏଛେନ୍ 5 ବଜେ ବସ୍ ଏତେ ଛୁଟୁଥିତା ତ ବାହାରିଥିଲୁ, ବସ୍ ବନ୍ଦ କରିକି ରହିଗଲୁ। ସବୁ ବେଗ୍ ପତର ଫେର୍ ହିଟାଲି ଯାକ ପନିପରିବା ସବୁ ଭରା ହେଇଛି ଯାହା ଜାଣା ଥିଲା। ତ କାଲି 5 ବଜେ ଅନ୍ଧାରୁ ନେଇଯିବୁ। ତ ଆଜ ଫେର୍ ତାର ବାପା ରାନ୍ଧି ରୁନ୍ଧା ଦେଇଥିଲୁ, ଖାଇବେ କହିକିରି ପଖାଲ ପଖଲା ସବୁ ତୁନ୍ ଶାଗ୍। କାଁ କର୍ମା, କାଲ୍କି ଯିମା। ଆମେ ଝୁଲଝୁଲା ଏଟା 5 ବଜବା 15 ମିନିଟ୍ ବାକି ଅଛି, ଆଉ ଆମେ ବାହାରି ଗଲୁ। ଏଟା ଆମର ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇକିରି, କାଲି ତ ଗାଡ଼ି କ୍ୟାନସେଲ୍ ହେଇଗଲା, ଆଉ ଆଜି ଏଠି ସବୁ ବ୍ୟାଗ୍ ପ୍ୟାକ୍ ହେଇଗଲା ଆମର ତିଆର। ମାଇ ଯାଇଛି ବ୍ରସ୍ କରି, ଆମେ ବାହାରି ଗଲୁନୁ। ସାରା ବାଟେ ଦେଖାମି ଆପଣମାନଙ୍କୁ, ଫିର୍ ବିଲାସପୁର ପହଞ୍ଚିଲେ ଦେଖା ହେବା। ଏଇଟା ଆମେ ପହଞ୍ଚି ହେଲୁ ଶିବରୀ ନାରାୟଣ କହେସନ୍, ଗୋଟେ ତୀର୍ଥ ଜାଗା ଏ। ତାରପରେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ଟିକେ ବି କରିଥିଲି। ସିଧା ବିଲାସପୁର ପହଞ୍ଚିଲା ପରେ ଦେଖା ହେବା। ଚାଲୁ। ମାହିଟା ବାଟେ ଶୋଇ ପଡ଼ିଥିଲା, କେଁକାଟା ଖୁଆଖୁଇ କଲା, ଚନା ମୁଗଫଲି ଭୁଜିଆ କାଁକାଟା ଖାଇମି କହେଲା, ଖାଇଲା ଆଉ ଶୋଇ ପଡ଼ଲା। ତାରପରେ ସିଧା ବିଲାସପୁର ପହଞ୍ଚିଲା ବେଳକୁ ଆସବା। ଆସିଗଲୁ ଆମେ ଆସିଲା ବିଲାସପୁର। ନାଲି ଦେଖ ରେ। ନଦୀ ନଦୀ
ନଦୀ ବାହାରିବା।
ହେଁ।
ନଦୀ ବାହାରିବା ଫୋନକେ।
ପଇସା।
वो छोटा छोटा आरी पट्टी, ये आरी पट्टी का काम काहे रहता? मैं बोला घर काम काहे रहता हूँ, बोरी खाने काम आता है।
ନିମା ଦିଦି, ହ୍ୟାଲୋ କା।
ଆଉ ନିମା ଯାଇଥିଲା ବସ୍ ଷ୍ଟାଣ୍ଡ ନେଇ, ବେଶୀ ଦୂରିଆ ନାଇନ ତାର୍ ଘରଟା ବସ୍ ଷ୍ଟାଣ୍ଡନୁ। ଆଉ ଏଟା ଆସ୍ଲୁ ଆମେ, ତାରପରେ ଟିକେ ଗୋଡ଼ ହାତ ଧୋଇକିରି ଆରାମ କଲୁ ଟିକେ। ଆଉ ଏଟା ରନ୍ଧା ବଢ଼ା କରି ବସ୍ଲୁ। ତ ମୁଇଁ ଏଇଠି ଆନିଥିଲି ସୁନସୁନିଆ ଭାଜି, ପୁରତ ଦେଇ ପଠେଇଥିଲେ।
ରନ୍ଧା ଏଟା ହଉଛି ତାର ରୁମ୍, ଏଇଟା ଗୋଟେ ହଉଛି ତାର ରୁମ୍। ଇନେ ରହେସନ୍ ଟୁକେଲ୍ ମାନେ। ଘର ଦ୍ୱାରଟା ବଢ଼ିଆ ଅଛି, ବାକି ଟିକେ ପୁରୁଣା ଏ। ତ ବିଲାସପୁରର ସେୟାର ଟିକେ କରବା ଆମର। ପୁରା ବାଲକୋନି ପୁରା ଇ ଘର ମାନେ ଦିଶି ସବୁ ପାଖେ ପାଖେ। ସୂର୍ଯ୍ୟାନୁ ଡାଇରେକ୍ଟ ଆସି ବିଲାସପୁର ବସ୍, ସେଠି ଆସୁ ଆମେ। ଆପଣଙ୍କୁ ଦେଖେଇ ନାଇଁ ପାରି। ସେ ବସ୍ ହେଉଛି ଆଦର୍ଶ କହେସନ୍। 5 ବଜେନୁ ଆସି ଏନିକି 10:30 ବଜବାକେ ପହଞ୍ଚେଇ ଦେସି। ଏଇଟା ହେଉଛି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଭିତରେ ଅଛି। ଆଉ ଏଇଟା ବେଡ଼୍ ମାନେ ପଡ଼ିছে, କେନ୍ସି ଟୁକେଲ୍ ମାନେ ଅଛନ୍ ନାନୁ।
ହଁ, ସାନି ସାନି ଖାଉଛୁ। ତେଲଟା। କାଁ ଖାଉଛୁ କହିନେ?
ପିଠା, ମୁଢ଼ି ଆଉ ପିଠା।
ମେଘାକେ ଜର ଆଣିଥିଲା, ଭଲ ଲାଗଲା ନା। ଏଟା ଆମେ ଯାଉଛୁ ଟିକେ ବାହାର ଟିକେ ବୁଲି, ନିମା, ମିଅ, ମାହି। ମେଘା ନା ପାରେ ଦେଇ କହୁଛି, ଏଇଟା ଭଲ ଲାଗୁଥାଏ ଯେ। ତ ଚାଲ ଟିକେ ବୁଲିକିରି ଆସୁ। କେନ୍ କେନ୍ ଆଡ଼େ ବୁଲମା ଆଜି ଆପଣମାନଙ୍କୁ ଚାଲ ଦେଖାମି। ମାହି, କେତେ କାମ। ଆସିଗଲୁ ମଲ୍। ମୁଇଁ ଆଉ ନିମା ବାହାରିଲା ପରେ। ଆଖି ପିତଲି ଯିବା ପୁରା ଦରଦ ଦେଖିକରି। ଦେଖ একটু ପରେ। କାଁ ଖାଉଛୁ ମାହି?
ପିଜ୍ଜା।